ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ସକାଳର ଦୃଶ୍ୟ ଦେଖନ୍ତୁ, କେତେ ପାଣି ହେଇଛି ପୋଖରୀରେ। ବର୍ଷା ବହୁତ ଜୋରେ ହେଉଛି। ଆଉ ଏବେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଜାଗା ଦେଖେଇବି। ସେ ଜାଗାଟି ନା ମୁଁ ସିକ୍ରେଟ୍ ରଖିଛି, ସେ ଜାଗାକୁ ଗଲା ପରେ ମୁଁ କହିବି। ମେଘୁଆ ପାଗ ହେଇଛି, ସେଥିପାଇଁ ଅନ୍ଧାର ଅନ୍ଧାର ଲାଗୁଛି। ଏ ଦେଖନ୍ତୁ, କିନ୍ତୁ ଜଙ୍ଗଲ ଭଳିଆ ଲାଗୁଛି। ଆମେ ସେ ଜଙ୍ଗଲ ଆଡ଼କୁ ଯାଉଛେ। ସେ ଜାଗାକୁ ଆମେ ଏବେ ଯାଉଛୁ। ଦେଖନ୍ତୁ, କି ଥକା ଲାଗିବ, ଉଠାଣି ରାସ୍ତା ହେଇଛି। କେତେ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ବୁଲିବାକୁ ଜାଗାକୁ ବହୁତ ବଢ଼ିଆ ଲାଗିବ। 4ଟା ବେଳେ ବି ଭଲ ଲାଗେ। ଆଜି ମେଘୁଆ ପାଗ ହେଇଛି, ମେଘ ବି ଟୁପ୍ ଟୁପ୍ ବର୍ଷ ହେଉଛି ସେ, ତଥାପି ଆମେ ବୁଲିବାକୁ ଆସିଛୁ, କାହିଁକିନା ବହୁତ ସୁନ୍ଦର ଲାଗେ ଏ ଜାଗାଟା। ଏଠି ବି ବହୁ ଲୋକ ନୂଆ ବର୍ଷ ବଡ଼ ଦିନରେ ଆସି ଫିଷ୍ଟି କରନ୍ତି, ଭୋଜି କରିକି ଖାଇକି ଯାଆନ୍ତି। ବାବା, ଥକା ଲାଗୁଛି ଉଠିବାକୁ, ପାହାଡ଼ଟା ନା, ବହୁତ ଥକା ଲାଗୁଛି। ଏ ଦେଖନ୍ତୁ, ଏଇଠି ପାଣି କେତେ ଜୋରେ ଚାଲିଛି, ପାହାଡ଼ ପାଣି। ଏ ଝରଣାରୁ ପାଣି ଝରୁଛି। ଆରେ ବାବା, ମୋ ଚପଲ ରହିଗଲା ପାଣିରେ। ଏଇଟା ହେଲା ବାଘ ପାଣିଖିଆ କୁଣ୍ଡ। ଏଇ କୁଣ୍ଡରେ ଆଗରେ ବାଘ ଆସିକି ପାଣି ପିଅନ୍ତି। ବହୁତ ପୁରୁଣା, ମାନେ 50 ବର୍ଷ ତଳର କଥା କହୁଛି। ଏଇଠି ବାଘ ପାଣି ପିଅନ୍ତି। ପାଣି କେମିତି ଆସୁଛି ଦେଖନ୍ତୁ, କେତେ ବଡ଼ ବଡ଼ ପଥର ରହିଛି, କେମିତି ଗୁମ୍ଫା ଟାଇପ୍ର ହେଇଛି। ଏଇ ଦେଖନ୍ତୁ ଦୀପ ହୁଡ଼ି, ଏ ପଥରକୁ ଦେଖନ୍ତୁ କେମିତି ଦୀପ ଟାଇପ୍ର ହେଇଛି। ଦେଖନ୍ତୁ, ଦୀପ ଟାଇପ୍ର ହେଇଛି। ୟା ନା ଦୀପ ହୁଡ଼ି। କାରଣ ବର୍ଷା ଜୋରେ ହେଉଛି, ତା ପାଖକୁ ମୁଁ ଯାଇପାରୁନି, ସେଥିପାଇଁ ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ବଡ଼ ପଥର ଦେଖାହେଉଛି, ଗଛ ଦେଖାହେଉଛି, ସେଇଟା ଗୋଟେ ଗୁମ୍ଫା। ତା ଭିତରେ ଶନିଦେବ ଅଛନ୍ତି। ତ ଖରା ଦିନରେ ତାଙ୍କ ପାଖକୁ ଯାଇହେବ। ଏବେ ବର୍ଷା ହେଇଛି, ଗଛପତ୍ର ଜଙ୍ଗଲ ଟାଇପ୍ର ହେଇଛି, ଯାଇପାରିବନି, ଯାଇ ଜମାରୁ ହେବନି। ଦେଖନ୍ତୁ ଜାଗା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇ ହେଉଛି ସେଇ ଦୀପ, ପୁରା ଦୀପ ଟାଇପ୍ର ହେଇଛି। ତା ଉପରେ ଠିଆ ହେଲେ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ବଢ଼ିଆ ଲାଗିବ। ଆସନ୍ତୁ ନା ଥରେ ଏଠି ବୁଲିକି ଯିବେ, ବହୁତ ସୁନ୍ଦର ଲାଗିବ। ଜାଗାଟା ବହୁତ ସୁନ୍ଦର ଲାଗୁଛି। ଏଇ ସେ ଦୀପ ବଢ଼ିଆ ଲାଗୁଛି, ଛାଡ଼ିକି ଯିବାକୁ ଇଚ୍ଛା ହେଉନି ମନ। ଦେଖନ୍ତୁ, ଆଉ ଏବେ ରଖୁଛି, ବାଏ ବାଏ। ଆସନ୍ତୁ ଏଇ ଜାଗା ବୁଲିବା ସାଥୀ ହୋଇ।